ସାର୍, ଆଜି ଯେଉଁ ସ୍ଵଚ୍ଛ ଭାରତ ଅଭିଯାନ ଅଛି, ଏଇଟା ମାନେ କେଉଁ ଡିପାର୍ଟମେଣ୍ଟ ତରଫରୁ?
ଏଇଟା ଆକ୍ଚୁଆଲି ଆମ ଓ.ଟି.ଡି.ସି ତରଫରୁ ରହୁଛି। ଆଜି ବିଶ୍ଵ ପର୍ଯ୍ୟଟନ ଦିବସ, ତ ଆମର ସବୁ ଓ.ଟି.ଡି.ସିରେ ଆଜି କରାଯାଉଛି। ଏଇଟା ଗୋଟେ ଆମେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଆମ ପାନ୍ଥନିବାସ ବରକୁଳ ଷ୍ଟାଫମାନଙ୍କ ତରଫରୁ ଏଇଟା କରାଯାଉଛି ଆକ୍ଚୁଆଲି।
ଆପଣ କ'ଣ ଅଛନ୍ତି ସାର୍?
ମୁଁ ଏଠି ପରିଚାଳକ ଅଛି ବରକୁଳ ପାନ୍ଥନିବାସ।
ଆଚ୍ଛା, ଆଜି କିଏ କିଏ ଯୋଗ ଦେଇଛନ୍ତି ଏଇ ଅଭିଯାନରେ?
ଓନ୍ଲି ଆମ ଷ୍ଟାଫ୍ ସବୁ, ଯେତେକ ଆମ ସବୁ ପାନ୍ଥନିବାସର ଷ୍ଟାଫ୍ ସମସ୍ତେ ଅଛନ୍ତି।
ଆଜ୍ଞା, ଆଚ୍ଛା, ଡଙ୍ଗା ଯେଉଁ ଏଇ ମାନେ ଲଗାଣ ବର୍ଷା ଯୋଗୁଁ ଡଙ୍ଗା କେତେ ଦିନ ବନ୍ଦ ରହିଲା?
ସେମିତି ଡଙ୍ଗା ତ ବନ୍ଦ ରହିନି ଆକ୍ଚୁଆଲି। ଯେତେବେଳେ କ୍ଲାଇମେଟ୍ ଭଲ ଥିଲା ଚାଲୁଥିଲା, ବଟ୍ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମିଯାଇଛି। ଆପଣଙ୍କର ଆଗରୁ ଯେତିକି ଆସୁଥିଲେ, ଯେହେତୁ ଲଗାତାର ବର୍ଷା ରହିଲା 5-6 ଦିନ, ପର୍ଯ୍ୟଟକ ବହୁତ ଭାବରେ କମିଯାଇଛନ୍ତି।
ଏବେ ବର୍ତ୍ତମାନ ଡଙ୍ଗା ଚାଲିବା ଆରମ୍ଭ ହେଲାଣି କି?
ହଁ, ଆରମ୍ଭ ହେଇଗଲାଣି ଆପଣଙ୍କର ଏବେ। ଆଜି ତ କ୍ଲାଇମେଟ୍ ଭଲ ଅଛି। ତ ଆମର ପର୍ଯ୍ୟଟକ ଆସିଲେ ଡଙ୍ଗା ଆରମ୍ଭ ହେବ ଆଉ।
ଆଚ୍ଛା, ଆଉ କ'ଣ ଚାହୁଁଛନ୍ତି କି ଆପଣ ଏଇ ଅଭିଯାନ ବିଷୟରେ ଆଉ କିଛି କହିବେ କି?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଏଟାକୁ ପଲିଥିନ୍ ମୁକ୍ତ ମାନେ ଇଏ କରିବା ପାଇଁ ଜାଗାଟା ଯେଉଁ ଜେଟି ଅଛି ଆମର, ମୋର ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କି ସେମାନେ ବେଶୀ ପଲିଥିନ୍ ବ୍ୟବହାର ନ କରନ୍ତୁନି। ଆଉ ଯାହା ବି ବ୍ୟବହାର କରୁଛନ୍ତି, ଆମେ ବିଭିନ୍ନ ପ୍ରକାର ଡଷ୍ଟବିନ୍ ରଖିଛୁ ସବୁ ଏ ଜାଗାରେ, ସବୁ ଆବର୍ଜନା ଅଳିଆକୁ ତାର ଡଷ୍ଟବିନ୍ ଭିତରେ ପକାନ୍ତୁ ବୋଲି।
ଆଚ୍ଛା, ଆଉ କ'ଣ ଅଛି?
ତ ସେଇଟା ହିଁ ବାର୍ତ୍ତା ମୋର ସମସ୍ତ ପର୍ଯ୍ୟଟକ, ସମସ୍ତ ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ସେଇଟା ଦିଅନ୍ତୁ। ଆପଣଙ୍କ ନାଁ କ'ଣ ସାର୍?
ସାର୍, ମୋ ନାଁ ରଙ୍କ ସାର୍।
କ'ଣ ଅଭିଯାନ ବିଷୟରେ କହିବେ ଆପଣ ଟିକେ କୁହନ୍ତୁ।
ତ ସାର୍, ସ୍ୱଚ୍ଛ ଓଡ଼ିଶା ପାଇଁକା ଆମେ ତ ଚାହୁଁଛୁ ଯେ ଯେତେ ପରିଷ୍କାର ରଖିବେ, ଆମର ପର୍ଯ୍ୟଟନ ମାନେ ଆସିବେ, ବହୁତ କିଛି ମାନେ ଏଠିକାର ସୌନ୍ଦର୍ଯ୍ୟଟା ଭୋଗ କରିବେ। ଚିଲିକା ଯେଉଁ ମାଆଙ୍କ ଜାଗା, ମିଠା ସବୁ ଜାଗା ଓ.ଟି.ଡି.ସି ଆମ ମାନେ ବହୁତ ମାନେ ରିସ୍କ ନେଇକି ଜିନିଷଟା କରୁଛନ୍ତି। ସବୁ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ତ ସହଯୋଗ କରିବା ଭିତରେ ଏ ଜିନିଷଟାକୁ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଜ୍ଞା।
ଆଜ୍ଞା।